ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ୫ ନମ୍ବର ୱାର୍ଡ଼ ପରିଦର୍ଶନ କରି ଜନସାଧାରଣଙ୍କ ଅସୁବିଧା ସମାଧାନ କଲେ। ହିନ୍ଦୋଳ ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ହିନ୍ଦୋଳ ଏନ୍ଏସିର ୫ ନମ୍ବର ୱାର୍ଡ଼ ଗସ୍ତରେ ଯାଇ ଆଳୁ ସିଂ, ବରଗୋଜ, ସିଙ୍କୋଲ, ନୂଆସାହି, କଳିଆତୋଟା ଇତ୍ୟାଦି ଗ୍ରାମର ଜନସାଧାରଣଙ୍କ ସହ ସିଧାସଳଖ ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ଜନସାଧାରଣଙ୍କର ଦାବି, ଆପତ୍ତି, ଅଭିଯୋଗ ଶୁଣିଥିଲେ। ସେମାନଙ୍କ ସମସ୍ୟା ଯଥା ଭତ୍ତା, ଘର, ରାସନ, ଆଲୋକ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ବିଷୟରେ ଆଲୋଚନା କରି ସେଗୁଡ଼ିକର ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟକାରୀ କରିବାକୁ ସେଠାରେ ଉପସ୍ଥିତ ଥିବା ହିନ୍ଦୋଳ ତହସିଲଦାର ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ର, ହିନ୍ଦୋଳ ଏନ୍ଏସି ନିର୍ବାହୀ ଅଧିକାରୀ ଏନ୍ ଶ୍ରୀନିବାସଙ୍କୁ କହିଥିଲେ। ଆଳୁ ସିଂ ସିଙ୍କୋଳ, ଆଳୁ ସିଂ ବରଗୋଜ ରାସ୍ତାର ସ୍ଥାୟୀ ସମାଧାନ ମଧ୍ୟ କରିବା ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ତହସିଲଦାର ଓ ହିନ୍ଦୋଳ ଏନ୍ଏସିର ନିର୍ବାହୀ ଅଧିକାରୀ ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି ତୁରନ୍ତ ସମାଧାନ କରିବା ପାଇଁ। ଆଜି ବିଧାୟିକାଙ୍କ ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଆଇନ ସାମୁଖ୍ୟ ସଭାପତି ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ମିଶ୍ର, ବ୍ଲକ ଉପାଧ୍ୟକ୍ଷ ତଥା ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ବରୁଣ କୁମାର ସର, ଏନ୍ଏସି ଅଧ୍ୟକ୍ଷ ଟିମା ବେହେରା, ନଗର ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରା, ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ରନାରାୟଣ ପ୍ରସାଦ ଦାସ, ହିନ୍ଦୋଳ ସଂଖ୍ୟାଲଘୁ ସଭାପତି ଅଗୁ ବକର, କାଉନସିଲର ରମେଶ ଚନ୍ଦ୍ର ସାହୁ, କାଉନସିଲର ପ୍ରଦ୍ୟୁମ୍ନ କୁମାର ବେହେରା, ବିଜେଡି ନେତା ହେମନ୍ତ କୁମାର ବେହେରା, ବହୁ ଜନସାଧାରଣ, ମହିଳା, ଯୁବକମାନେ ସାମିଲ ହୋଇଥିଲେ। ବିଧାୟିକାଙ୍କ ଏହି ଜନହିତକର କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ସହ ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।